ଖୋର୍ଦ୍ଧା ନିକଟସ୍ଥ ଆଇଟିବିପି କ୍ୟାମ୍ପସରେ ରକ୍ଷା ବନ୍ଧନ ଉତ୍ସବ ପାଳନ କରାଯାଉଛି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଖୋର୍ଦ୍ଧା ଶାଖାର ବ୍ରହ୍ମକୁମାରୀମାନେ ସାମିଲ ହୋଇଥିଲେ। ଆଇଟିବିପି ଯବାନମାନଙ୍କୁ ରାକ୍ଷୀ ସେମାନେ ବାନ୍ଧିଛନ୍ତି। ସେଠି କିଭଳି ଥିଲା ବାତାବରଣ, କଥା ହୋଇଥିଲେ ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମେ ଅଛୁ ଖୋର୍ଦ୍ଧା ଆଇଟିବିପି କ୍ୟାମ୍ପସରେ। ସିଧାସଳଖ କ୍ୟାମେରା ପର୍ସନକୁ ଏବେ ଦେଖିବା ପାଇଁ ଦୃଶ୍ୟ, ଇଏ ଦୃଶ୍ୟ ଅତି ନିଆରା ଦୃଶ୍ୟ ରହିଛି ଏବଂ ଯେଉଁଭଳି ଭାବରେ ଆଇଟିବିପି ଯବାନମାନଙ୍କୁ ଖୋର୍ଦ୍ଧା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବ୍ରହ୍ମକୁମାରୀମାନେ ଏଠି ରାକ୍ଷୀ ବନ୍ଧନ କରୁଛନ୍ତି ଏବଂ ଏଠି ରକ୍ଷା କବଚ ସେମାନେ ବାନ୍ଧୁଛନ୍ତି ଏବଂ ସମସ୍ତେ ତିରଙ୍ଗା ସହିତ ଏବଂ ସ୍ଲୋଗାନ ସହିତ ସେମାନଙ୍କୁ ସ୍ୱାଗତ କରୁଛନ୍ତି। ଆପଣ ଯେଉଁଭଳି ଭାବରେ ଦେଖୁଥିବେ, ଏଠି ସ୍ଲୋଗାନ ଚାଲିଛି। ଇଏ ହେଉଛି, ଦେଖନ୍ତୁ, ଯେଉଁଭଳି ଭାବରେ ଏଠି ଢଙ୍ଗରେ, ନିଆରା ଢଙ୍ଗରେ ଏବଂ ଶୃଙ୍ଖଳିତ ଭାବରେ ଏଠି ପ୍ରଜାପିତା ବ୍ରହ୍ମକୁମାରୀର ଯେଉଁମାନେ ଭଉଣୀ ଅଛନ୍ତି, ସେମାନେ ଯବାନମାନଙ୍କୁ ରକ୍ଷାବନ୍ଧନ କରୁଛନ୍ତି। ଇଏ ପରମ୍ପରା ଭାରତୀୟ ପରମ୍ପରା, ଭାରତୀୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଇଏ ହେଉଛି ଗୋଟେ ପ୍ରଜାପିତା ବ୍ରହ୍ମକୁମାରୀର ପ୍ରୟାସ। ଏବଂ ଆପଣ ଜାଣିଥିବେ, ଯବାନମାନେ ଆମ ଦେଶକୁ ରକ୍ଷା କରୁଛନ୍ତି, ଆମକୁ ସୁରକ୍ଷିତ ଭାବରେ ସେମାନେ ରକ୍ଷା କରିବାର ତାଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଭଉଣୀମାନେ ଯବାନମାନଙ୍କର ସୁରକ୍ଷା କାମନା କରିଛନ୍ତି ଏ ରକ୍ଷା କବଚ ମାଧ୍ୟମରେ ବାନ୍ଧି। ସିଧାସଳଖ ଯିବା, ଯବାନଙ୍କୁ ପଚାରିବା କ'ଣ ରହିଛି, କେତେ ଖୁସି। ଆପଣ ଘରଠୁ ବାହାରେ ଅଛନ୍ତି ଏବଂ ଏଠି କ୍ୟାମ୍ପସରେ ଆପଣଙ୍କୁ ସେଇଭଳି ଭାବରେ ଆଜି ରକ୍ଷା ପୂର୍ଣ୍ଣିମା ଏବଂ ଆପଣଙ୍କୁ ଫିଲ୍ ହେଉଛି କି ଆପଣ ଘରଠୁ ବାହାରେ ଅଛନ୍ତି, ଆପଣ ରାକ୍ଷୀ ବାନ୍ଧି ନାହାନ୍ତି, କିନ୍ତୁ ଆପଣମାନଙ୍କ ଯେଉଁ ପ୍ରୟାସ ଯେଉଁ ଭଉଣୀମାନଙ୍କର ରହିଛି, ଆଜି ରକ୍ଷା ପୂର୍ଣ୍ଣିମା ଅବସରରେ ଆପଣଙ୍କୁ ଖୁସିର ମହର ଦେଇଛନ୍ତି ଏବଂ ରକ୍ଷା କବଚ ବାନ୍ଧିଛନ୍ତି, କ'ଣ କହିବେ ନେଇ?
ଆମକୁ ସବୁ ଯବାନ ତରଫରୁ ଆମ ଆଇଟିବିପି ସେକ୍ଟର ହେଡ଼କ୍ୱାର୍ଟର ଭୁବନେଶ୍ୱରରୁ ଆମେ ସବୁ ଏଠି ଅଛନ୍ତି ଆଉ ଆମକୁ ବହୁତ ଭଲ ଲାଗିଲା। ଆମ ଘରେ ନ ରହିକି ବି ଏଠି ଆମେ ଭଉଣୀମାନେ ଆସିକି ଆମକୁ ରାକ୍ଷୀ ବନ୍ଧନରେ ଆମକୁ ଏତେ ବଡ଼ ଉପହାର ଦେଲେ, ଆମେ ବହୁତ ଖୁସି। ଆମ ଫିଲ୍ ହେଉଛି କି ଆମେ ଘରେ ନ ରହିକି ବି ଆମ ଭଉଣୀର ଯେଉଁ ଅଭାବ ସେଟା ଆମେ ପୁରା ହେଲା, ଆମକୁ ବହୁତ ଭଲ ଫିଲ୍ ହେଲା ଆମକୁ।
ନିଶ୍ଚିତ ଭାବରେ ଖୁସିର ମାହୋଲ ଚାଲିଛି। ଘରେ ଯେଉଁଭଳି ଭାବରେ ଭାଇ ହାତରେ ଭଉଣୀ ରାକ୍ଷୀ ବନ୍ଧନ କରିଥାଏ, ଏଠି ସେଇଭଳି ଭାବରେ ଏଠି ସେମାନେ ଫିଲ୍ କରିଛନ୍ତି ଏବଂ ଘରର ଯେଉଁଭଳି ଭାବରେ ଉତ୍ସବର ମଜା ନିଅନ୍ତି, ଏଠି ସେମାନେ ମଧ୍ୟ ଏ ଆଇଟିବିପି କ୍ୟାମ୍ପସରେ ସେମାନେ ମଧ୍ୟ ଉତ୍ସବର ମଜା ନେଉଛନ୍ତି। କ'ଣ କହିବେ ଭଉଣୀ, ଆପଣ କେତେ ଖୁସି? ସବୁଠୁ ବଡ଼ କଥା, ନିଆରା ଶୈଳୀରେ ଯବାନମାନଙ୍କ ହାତରେ ଆପଣ ରକ୍ଷାବନ୍ଧନ କରିଛନ୍ତି ବା ରାକ୍ଷୀ ବାନ୍ଧିଛନ୍ତି, ତାଙ୍କ ମୁଣ୍ଡରେ ତିଲକ ଲଗାଇଛନ୍ତି, କ'ଣ କହିବେ, କ'ଣ ଆପଣ କେତେ ଖୁସି ଅଛନ୍ତି?
ଓମ୍ ଶାନ୍ତି। ଆମେ ବହୁତ ଖୁସି, କାହିଁକି ନା ସବୁ ଦେଶର କୋଣେ ଅନୁକୋଣରୁ ଭାଇମାନେ ଏଇଠି ଅଛନ୍ତି ଆଇଟିବିପିରେ। ତେଣୁ ସେମାନଙ୍କୁ ଯେମିତି ଘରର ଫିଲ୍ ନ ହଉ, କାରଣ ସେମାନେ ଦେଶର ରକ୍ଷା କରୁଛନ୍ତି। ତେଣୁ ପରମାତ୍ମା ଯେମିତି ତାଙ୍କର ରକ୍ଷା କରନ୍ତୁ, ସେଥିପାଇଁ ଇଏ ପରମାତ୍ମାଙ୍କର ରକ୍ଷା କବଚ। ଆଉ ଆମେ ତାଙ୍କୁ ସେଥିପାଇଁ ରାକ୍ଷୀ ବାନ୍ଧିବାକୁ ଆସିଥିଲୁ। ଏହି ପରିପ୍ରେକ୍ଷୀରେ ରକ୍ଷାବନ୍ଧନ ରକ୍ଷା ସୂତ୍ରରେ ସମସ୍ତେ ବି ସେମାନେ ଖୁସି ଅଛନ୍ତି ଏବଂ ବହୁତ ଭଲ ବି ଲାଗୁଛି ଆମକୁ ତାଙ୍କ ହାତରେ ରାକ୍ଷୀ ବାନ୍ଧି। କିଭଳି ଭାବରେ ସେମାନେ ଅନୁଭବ ନ କରନ୍ତୁ ଯେ ଆମେ ଘରଠୁ ବାହାରେ ଅଛୁ ବୋଲି। ଆଉ ସେମାନେ ଯେହେତୁ ଦେଶର ରକ୍ଷା କରୁଛନ୍ତି, ତେଣୁ ଆମେ ତାଙ୍କ ପ୍ରତି ଶୁଭ ଭାବନା ଶୁଭକାମନା ରଖୁଛୁ।
ନିଶ୍ଚିତ ଭାବରେ ଦେଶର ରକ୍ଷା କରୁଛନ୍ତି ଯବାନମାନେ। ଆଜି ରକ୍ଷାବନ୍ଧନ ଉତ୍ସବରେ ରାକ୍ଷୀ ବାନ୍ଧି ଯବାନମାନଙ୍କ ହାତରେ କିଭଳି ଭାବରେ ସେମାନେ ଯବାନମାନଙ୍କର କିଭଳି ଭାବରେ ମଙ୍ଗଳ କାମନା କରିଛନ୍ତି ଏବଂ ସେମାନେ କିଭଳି ଭାବରେ ସୁରକ୍ଷିତ ହେଇପାରିବେ। ସାର୍, आप क्या बोलेंगे? देखिए,
आईटीबीपी की जय, की जय, की जय। वंदे मातरम, वंदे मातरम, वंदे मातरम।
देखो, आप देखिए, जैसे आप आज रक्षाबंधन है, आज़ादी का अमृत महोत्सव भी आप मनाते हैं, तो कैसे महसूस करें आप? आज राखी आप बंधन किया है तो कैसा लग रहा है?
बहुत अच्छा लग रहा है। आज श्री राणा युद्धवीर सिंह साहब और ब्रह्मकुमारी के सौजन्य से रक्षाबंधन का पर्व यहाँ पर अमृत महोत्सव के साथ मनाया जा रहा है क्षेत्रीय मुख्यालय भुवनेश्वर के अंदर। इसके लिए मैं कोटि कोटि उपमहानिरीक्षक महोदय एवं ब्रह्मकुमारी संस्था को हार्दिक धन्यवाद देता हूँ। और हमारे सबके लिए बहुत हर्ष का विषय है और खुशी का वातावरण है कि जब हम यहाँ पे एक साथ मिल करके ये इस कार्यक्रम में भाग ले रहे हैं। इसके लिए मैं सभी का धन्यवाद करता हूँ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ଢଙ୍ଗରେ ଏଠି ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଇଛି, ନିଶ୍ଚିତ ଭାବରେ ଏକ ନିଆରା ଶୈଳୀ। ପ୍ରଥମ ଥର ପାଇଁ ପ୍ରଜାପିତା ବ୍ରହ୍ମକୁମାରୀ ଏଭଳି ଭାବରେ ଏକ ନିଆରା ପ୍ରୟାସ କରିଛି ଆଇଟିବିପି ଯବାନଙ୍କ କ୍ଷେତ୍ରରେ। କ'ଣ କହିବେ ନେଇ?
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଖୋର୍ଦ୍ଧା ସେବାକେନ୍ଦ୍ର ଆନୁକୂଲ୍ୟରେ ଆଜି Indo Tibetan Border Police Force ଆଜି ତରତୁଆ, ଯାହାକି ଖୋର୍ଦ୍ଧା ଉପକଣ୍ଠରେ ରହିଛି, ସେଠାରେ ଭାଇ ଭଉଣୀମାନଙ୍କ ହାତରେ ଆମେ ରାକ୍ଷୀ ବାନ୍ଧି ବହୁତ ଖୁସି। ସେମାନେ ବାହାରେ ତାଙ୍କର ଘର, କିନ୍ତୁ ସେମାନେ ବହୁତ ଦୂରରେ ଆସି ଅଛନ୍ତି ଖୋର୍ଦ୍ଧାରେ। ଯେତେବେଳେ ଆମ ବ୍ରହ୍ମାକୁମାରୀ ଭଉଣୀ ରାକ୍ଷୀ ବାନ୍ଧିଲେ, ସେମାନଙ୍କର ମାନେ ହୃଦୟ ଆଜି ଗଦଗଦ ହେଇଯାଇଛି ଯେ ମୋ ଭଉଣୀକୁ ମୁଁ ପାଇଯାଇଛି। ଆମର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଆଜି ସେଇ ସୁଭଦ୍ରା ଭଉଣୀ ଆସିଛନ୍ତି, ସେଇ ବ୍ରହ୍ମାକୁମାରୀ ଭଉଣୀ ଆସିଛନ୍ତି। ସେମାନଙ୍କ ମନରେ ଖୁସି, ଆନନ୍ଦ, ଶାନ୍ତି, ମୈତ୍ରୀ, ସଦ୍ଭାବନା, ଆଜି ସେମାନେ ପୁଲକିତ ହୋଇଛନ୍ତି, ହର୍ଷିତ ହୋଇଛନ୍ତି। ସେମାନଙ୍କୁ ଆମେ କୋଟି କୋଟି ଧନ୍ୟବାଦ ଜଣାଉଛୁ। ସେମାନଙ୍କର ମଙ୍ଗଳ ହେଉ, କଲ୍ୟାଣ ହେଉ, ସେମାନେ ଭଲରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ଖୁସିରେ ରହନ୍ତୁ, ହର୍ଷିତ ରହନ୍ତୁ, ଏହି ଶୁଭକାମନା।
ନିଶ୍ଚିତ ଭାବରେ ଦେଖନ୍ତୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଯବାନମାନଙ୍କୁ ଆଜି ରକ୍ଷାବନ୍ଧନ କରାଯାଇଛି ଏବଂ ସେମାନେ ବହୁତ ଖୁସି ଅଛନ୍ତି। ଯେଉଁଭଳି ଭାବରେ ଘରେ ସେମାନେ ରକ୍ଷାବନ୍ଧନ ଉତ୍ସବରେ ଘରେ ପରମ୍ପରା ସେମାନେ ପାଳୁଥିଲେ, ଆଜି କ୍ୟାମ୍ପରେ ଥାଇ ମଧ୍ୟ ITBP ଯବାନମାନେ ସେଇଭଳି ଭାବରେ ଅନୁରୂପ ଭାବରେ ଖୁସି ଅନୁଭବ କରିଛନ୍ତି ଏବଂ ଯବାନମାନେ କିଭଳି ଭାବରେ ଆମ ଦେଶକୁ ନିଶ୍ଚିତ ଭାବରେ ସୁରକ୍ଷା ରଖନ୍ତୁ ଏବଂ ତାଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ କାମନା ରହିଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏବଂ ଆମ ନ୍ୟୁଜ୍ ସେଭେନ ମଧ୍ୟ କାମନା ରହିଛି ଯବାନମାନେ କିଭଳି ଭାବରେ ତାଙ୍କର ଅତି ଉତ୍ତର ଉନ୍ନତି ହେଉ ଏବଂ ସେମାନେ କିଭଳି ତାଙ୍କର ସୁରକ୍ଷା କବଚ ପିନ୍ଧନ୍ତୁ ଏବଂ ସେମାନେ ସୁରକ୍ଷିତ ଭାବରେ ରୁହନ୍ତୁ ଏବଂ ଦେଶ ମାତୃକା ସେବା ପାଇଁ ଆହୁରି ତାଙ୍କ ମନପ୍ରାଣ ଉଜ୍ଜୀବିତ ରହୁ ବା ମନପ୍ରାଣ ଆହୁରି ମଧ୍ୟ ଆଗଭର ରହୁ, ଏହା ହିଁ ଆମେ ନ୍ୟୁଜ୍ ସେଭେନ ପକ୍ଷରୁ କାମନା କରୁଛୁ। ଯେହେତୁ ଭାବରେ ଏଠି ଏଇଭଳି ଭାବରେ ନିଆରା ପ୍ରୟାସ ରହିଛି ITBP କ୍ୟାମ୍ପସରେ ରକ୍ଷାବନ୍ଧନ ଉତ୍ସବରେ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯବାନମାନଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରି ଆମେ ନ୍ୟୁଜ୍ ସେଭେନ ପକ୍ଷରୁ ମଙ୍ଗଳ କାମନା କରୁଛୁ, ଏହା ଆମର ପ୍ରୟାସ। ଖୋର୍ଦ୍ଧାରୁ କ୍ୟାମ୍ପ ପର୍ସନ ଲାଲୁ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ ସେଭେନ।